ପ୍ରଥମତଃ ଆମେ ଯଦି ଦେଖିବା, ଯେଉଁ ପିଲାମାନେ ଏମିତି କିନ୍ନର ହେଉଛନ୍ତି ବା ଟ୍ରାନ୍ସଜେଣ୍ଡର ହେଉଛନ୍ତି, ତାଙ୍କର ବେଶୀ କିଛି ଭୁଲ ନାହିଁ। କିନ୍ତୁ ଆମ ସୋସାଇଟି ଯେତେବେଳେ ତାଙ୍କୁ କହୁଛନ୍ତି ବା ରାଗୁଛନ୍ତି, ସେଇଟା ଗୋଟେ ଆମର ଭୁଲ କଥା। କାରଣ ସେମାନେ ଜେନେଟିକାଲି ଆଉ ହରମୋନ୍, କୌଣସି ଲୋକ ଯେତେବେଳେ ପୁଅଟେ ଝିଅ ହେଉଛି ବା ଝିଅଟେ ପୁଅ ହେଉଛି, ତାର ବେଶୀ କିଛି ଭୁଲ ନାହିଁ। କାରଣ ତାର ହରମୋନ୍ ଯେଉଁ ତା ବଡ଼ିରେ ଯାଉଛି, ଆମେ ପୁରୁଷ ଅଛେ, ତା ମଧ୍ୟରେ ପୁରୁଷ ହରମୋନ୍ ଝରୁଛି, ବଟ୍ ସେମାନଙ୍କ କ୍ଷେତ୍ରରେ ତାଙ୍କର ଗୋଟେ ଯେଉଁ ଫିମେଲ୍ ହରମୋନ୍, ତାର ମାତ୍ରା ଟିକେ ଅଧିକ ଥାଏ। ତ ସେଥିପାଇଁ ସେମାନେ ସେଇ ଜାଗାକୁ ଆକୃଷ୍ଟ ହୋଇଥାନ୍ତି। ଆଉ ସେଇଟା ତାଙ୍କର ଜନ୍ମ ପୂର୍ବରୁ ଏଇଟା ଥାଏ, not that ଯେ ସେମାନେ ସଡ଼ନଲି ଏମିତି ହେଇଯାଏ। ଜନ୍ମ ପୂର୍ବରୁ ଜେନେଟିକାଲି ଆଉ ହରମୋନ୍ ତାଙ୍କର ସେମିତି ଥାଏ। ଜନ୍ମ ପରେ ସେମାନେ ଟିକେ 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 ବ୍ୟବହାରରେ ଦେଖାନ୍ତି, ବଟ୍ ଯେତେବେଳେ ସେ ମ୍ୟାଚିଓର୍ଡ଼ ହୁଅନ୍ତି, ଏମିତି ବି ମୋ ପାଖକୁ ପେସେଣ୍ଟ ଆସନ୍ତି ଯେଉଁମାନେ କହନ୍ତି, ଝିଅଟେ ଥିବ, ସଡ଼ନଲି କହିବ ମୋର କାହିଁ ପିରିୟଡ଼୍ସ ହେଇଗଲା। ଆଉ ପୁଅମାନେ ମଧ୍ୟ ସେମାନେ ଅପରେସନ୍ କରିବାକୁ ଚାହାନ୍ତି ଆଉ ଝିଅ ହେବାକୁ ଚାହାନ୍ତି, ତ ସେମାନେ କିନ୍ନର ହୁଅନ୍ତି ବା ଟ୍ରାନ୍ସଜେଣ୍ଡର ସେମାନଙ୍କୁ କୁହାଯାଇଥାଏ। କିନ୍ତୁ ପ୍ୟାରେଣ୍ଟସ୍ ମାନେ ଆମ ପାଖକୁ ନେଇକି ଆସନ୍ତି, ଆଜ୍ଞା ଆମର ଗୋଟିଏ ବୋଲି ପୁଅ, ସେ କାରଣ ଚାହୁଁଛି ଝିଅ ହେଇଯିବ, ତାକୁ ଟିକେ ବୁଝାନ୍ତୁ। ତ ଆମେ ସେଇ କ୍ଷେତ୍ରରେ ପ୍ୟାରେଣ୍ଟସ୍ ମାନଙ୍କୁ ବୁଝାଉ, ଆପଣ ଯେତେ ବି ତାକୁ କହିଲେ ବି ସେ ଯାହା ହେବା କଥା ହେବ, କାରଣ ସେଇଟା ତା'ର ଜେନେଟିକାଲି ଆଉ ତା'ର ହରମୋନାଲି ଇଣ୍ଟରନାଲି ଯେଉଁଟା ବଡି ଭିତରେ ସେଇଟା ହେଉଛି। ଆମେ ଯେତେ ଚେଷ୍ଟା କଲେ ବି ତାକୁ ବାନ୍ଧିବା, ବାଡ଼େଇବା, ଜବରଦସ୍ତି କରିବା କେବେ ହେଇପାରିବନି। ତ ସେଥିପାଇଁ ସେମାନେ ସେଇ ଦିଗକୁ ଯାଇଥାନ୍ତି। ଦେଖିବେ ଯଦି ଗୋଟେ ପିଲା ଛୋଟବେଳୁ ପୁଅଟେ ଅଛି, ଝିଅ ଡ୍ରେସ୍ ପିନ୍ଧୁଛି, ଝିଅ ଭଳିଆ ସଜେଇ ହେଉଛି, ଆଉ ତାକୁ ପୁଅମାନଙ୍କ ସହିତ ନ ମିଶି ଝିଅମାନଙ୍କ ସହିତ ମିଶୁଛି, ତ ସେବେଠୁ ଆପଣ ଟିକେ ଟିକେ ହିଣ୍ଟସ୍ ପାଇବେ ଯେ କାହିଁ ଏମିତି ଝିଅ ଭଳିଆ ହେଉଛି, ତାହେଲେ ଆପଣ ଜାଣିପାରିବେ। ବଟ୍ ରାଗିକି ବାଡ଼େଇ ବାନ୍ଧି ଗୋଟେ ଘରେ ରଖିଲେ ତାର କିଛି ସଲ୍ୟୁସନ୍ ମିଳିପାରିବନି। ଟ୍ରିଟମେଣ୍ଟ ମୁଁ ଯେମିତି ଆପଣଙ୍କୁ କହିଲି, ସମସ୍ତେ ଚାହାନ୍ତି ଯେ ଟ୍ରିଟମେଣ୍ଟ କରିକି ତା ମାଇଣ୍ଡ ଚେଞ୍ଜ କରନ୍ତୁ। Because ଆମେ ଦେଖିବେ ଏଇ ଯେଉଁ LGBTQ ସବୁ ଅଛି, LGBT communities ଅଛି, ସେଥିରେ ଆମେ ସବୁ କାମ କରୁଛୁ। ବହୁତ ଜଣ ଟ୍ରାନ୍ସଜେଣ୍ଡର ମ୍ୟାଡ଼ାମ୍ ମାନଙ୍କ ସହିତ ଆମେ କାମ କରୁଛୁ। ବଟ୍ ସେଥିରେ ଟ୍ରିଟମେଣ୍ଟର ବେଶୀ କିଛି ରୋଲ୍ ନାହିଁ, କେବଳ କାଉନସିଲିଂ କରିପାରିବା। ଆଉ ଯଦି ବ୍ୟବହାରିକ ବିଶୃଙ୍ଖଳା କିଛି ଆସୁଛି, ରାଗୁଛି, ଚିଡ଼ଚିଡ଼ ହେଉଛି ବା ବାପା ମା' ମାନେ ତାକୁ ବାଡ଼ଉଛନ୍ତି, ସେଇଟା ଆମେ କରୁଛୁ। ବଟ୍ ତାକୁ ଟ୍ରିଟମେଣ୍ଟ କରିକି ଆମେ ତାଙ୍କର ମାଇଣ୍ଡକୁ ଚେଞ୍ଜ କରିବା, ଏଇଟା ବହୁତ ରେୟାରଲି ପସିବୁଲ୍, ଏଇଟା କେବେ ହୁଏନି। କେବଳ ତାଙ୍କୁ ପ୍ୟାରେଣ୍ଟସର କାଉନସିଲିଂ କରିକି ପ୍ୟାରେଣ୍ଟସମାନଙ୍କୁ ଆମେ ବୁଝେଇଥାଉ।